ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି। ଉପସଭାପତି ପଦରୁ ହଟାଇଲେ ସଭାପତି ନବୀନ। ଗତ କିଛି ଦିନ ଧରି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇ ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ନିଜର ଖବରକାଗଜରେ ସଂସଦୀୟ ଲେଖି ସିଧାସଳଖ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ସୌମ୍ୟ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ, ଯେଉଁଥିପାଇଁ ଦଳ ପକ୍ଷରୁ ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଦସ୍ତଖତରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ଏଥିରେ କୌଣସି କାରଣ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହା ପୂର୍ବରୁ ସୌମ୍ୟଙ୍କ ସମ୍ପାଦକୀୟ ନେଇ ମନ୍ତ୍ରୀ ଅତୁଲ ସବ୍ୟସାଚୀ ନାୟକ ଏବଂ ମୁଖପାତ୍ର ପ୍ରତାପ ଦେବ ତାଙ୍କୁ ସମାଲୋଚନା କରି କହିଥିଲେ କି ସୌମ୍ୟ ଦଳରେ ରହି ଦଳ ବିରୋଧ କାର୍ଯ୍ୟ କରୁଛନ୍ତି। ଏଥିରେ ପ୍ରତିକ୍ରିୟା ଦେଇ ସୌମ୍ୟ ଦଳର ଭଲ ପାଇଁ ଏପରି କହୁଥିବା ଯୁକ୍ତି ବାଢ଼ିଥିଲେ ଏବଂ ଗଣମାଧ୍ୟମରେ ଦଳର ସଭାପତି ନବୀନଙ୍କ ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ନମ୍ବର 2, ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, 15 ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା। ଆସୁଛି ବଡ଼ ବର୍ଷା। ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। 15 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଏବଂ ଅନୁଗୁଳ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 14 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 7 ଜିଲ୍ଲା, 15ରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟାର ପରିସ୍ଥିତି ଦେଖାଦେବ। ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବା ସହ ଯାତାୟାତରେ ବାଧା ସୃଷ୍ଟି ହେବ। କଚ୍ଚା ଘର ଏବଂ କଚ୍ଚା ରାସ୍ତା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ପ୍ରଭାବ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 3, ବଦଳିବାକୁ ଯାଉଛି ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂଆ ସଂସଦରେ ନୂଆ ବର୍ଦ୍ଦି ସହ ନଜର ଆସିବେ କର୍ମଚାରୀ। ବଦଳିବ ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂଆ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସଂସଦର ସମସ୍ତ କର୍ମଚାରୀ, ଯେଉଁଥିରେ ଭାରତୀୟତାର ଝଲକ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଣିପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ହେଲେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସଂସଦ ଭବନର କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଆସିପାରେ। ନୂଆ ସଂସଦ ଭବନରେ କର୍ମଚାରୀମାନେ ନୂଆ ବର୍ଦ୍ଦି ସହ ନଜର ଆସିପାରନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମାର୍ଶଲମାନେ ମୁଣ୍ଡରେ ମଣିପୁର ଟୋପି ପିନ୍ଧିପାରନ୍ତି। ସେହିପରି ଟେବୁଲ ଅଫିସର, ନୋଟିସ୍ କାର୍ଯ୍ୟାଳୟ, ସଂସଦୀୟ ରିପୋର୍ଟିଂରେ କାମ କରୁଥିବା ଅଧିକାରୀମାନେ ପଦ୍ମଫୁଲ ଆକୃତିର ସାର୍ଟ ପିନ୍ଧିପାରନ୍ତି। ଅନ୍ୟପଟେ ମହିଳା କର୍ମଚାରୀମାନେ ନୂଆ ଡିଜାଇନର ଶାଢ଼ୀରେ ନଜର ଆସିପାରନ୍ତି। ନମ୍ବର 4, ରାସ୍ତାରେ ଶିକ୍ଷକ, ସ୍କୁଲରେ ହୋଇପାରୁନି ଠିକ୍ ଭାବେ ପାଠପଢ଼ା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ଅପିଲ। ସମାନ କାମକୁ ସମାନ ଦରମା ଦାବିରେ ସାରା ରାଜ୍ୟରେ ବିଓ ଅଫିସ ଆଗରେ ଶିକ୍ଷକଙ୍କ ପ୍ରତିବାଦ। 4 ଦିନ ହେଲା ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ରାଜ୍ୟ ସରକାର ଏବେ ସ୍ଥିତିକୁ ଦେଖି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିଛନ୍ତି। ସୋମବାର ଅପରାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ସମ୍ମିଳନୀ ପ୍ରକୋଷ୍ଠରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ବସିଥିଲା। ହେଲେ ବୈଠକରୁ କୌଣସି ସୁଫଳ ମିଳିପାରିନି। ଏହାପରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଶିକ୍ଷକ ସଂଘ ଦାବି କରିଥିବା ସମ୍ପର୍କରେ ଆଲୋଚନା ପାଇଁ ଏକ 5 ଜଣିଆ ସବକମିଟି ବୈଠକ ହୋଇଛି। ଅନ୍ୟପଟେ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ବୈଠକ ବସିଛି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ 20,000 ପ୍ରାଥମିକ ଶିକ୍ଷକ ପଦ ପୂରଣ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆବେଦନ ଆରମ୍ଭ ହେବାକୁ ଯାଉଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ତାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନମ୍ବର 5, ଶ୍ରୀମନ୍ଦିର ନାଟ ମଣ୍ଡପ ଫାଟର ଶୀଘ୍ର ମରାମତି ଦାବି। ଏଏସ୍ଆଇକୁ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ।
ପୁରୀ ଶ୍ରୀମନ୍ଦିର ନାଟ ମଣ୍ଡପ ଭିତର ଫାଟ ବିମ୍ର ତୁରନ୍ତ ମରାମତି କରାଯିବା ଆବଶ୍ୟକ, ନଚେତ ଏହା ହୁଏତ ଭୁଶୁଡ଼ି ପଡ଼ିବ। ତେଣୁ ତୁରନ୍ତ ନାଟ ମଣ୍ଡପର ମରାମତି ଦିଗରେ ପଦକ୍ଷେପ ନେବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଉ ବୋଲି ହାଇକୋର୍ଟରେ ଏକ ଅନ୍ତରୀଣ ଆବେଦନ ଦାୟର ହୋଇଛି। ଆବେଦନକାରୀ ଅଭିଷେକ ଦାସଙ୍କ ତରଫରୁ ଦାୟର ଅନ୍ତରୀଣ ଆବେଦନରେ ଦର୍ଶାଯାଇଛି ଯେ ପୂର୍ବରୁ ଏଏସ୍ଆଇ ହାଇକୋର୍ଟରେ ଦାଖଲ କରିଥିବା ତଥ୍ୟରେ ନାଟ ମଣ୍ଡପ ମରାମତି କାର୍ଯ୍ୟ ସମ୍ପାଦନ କରାଯାଇଛି ବୋଲି କୁହାଯାଇଥିଲା। ନାଟ ମଣ୍ଡପ ପ୍ରତି କୌଣସି ବଡ଼ ବିପଦ ପ୍ରସଙ୍ଗରେ ଏଏସ୍ଆଇ କେବେ କହିନଥିଲା। କିନ୍ତୁ ପରେ 2023 ଅଗଷ୍ଟ 14ରେ ଆମିକସ୍ କ୍ୟୁରି ଦାଖଲ କରିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ଯେ ନାଟ ମଣ୍ଡପ ଭିତର ଫଟା ବିମ୍ ସଙ୍କଟାପନ୍ନ ଅବସ୍ଥାରେ ରହିଛି, ଯେକୌଣସି ସମୟରେ ଆକସ୍ମିକ ଘଟଣା ହୋଇପାରେ। ଏଭଳି ସ୍ଥିତିରେ ତୁରନ୍ତ ନାଟମଣ୍ଡପର ଫଟା ବିମ୍ର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଅନ୍ତରୀଣ ଆବେଦନରେ ଉଲ୍ଲେଖ କରାଯାଇଛି। ତେବେ ଏ ସମ୍ପର୍କିତ ମୂଳ ଜନସ୍ୱାର୍ଥ ଆବେଦନର ଶୁଣାଣି ଆଜି ହାଇକୋର୍ଟରେ ହେବ। ନମ୍ବର 6, ଯାଜପୁର ଧାମରା ଭାୟା ଆରଡ଼ିକୁ ଗଡ଼ିବ ରେଳ, ଫାଇନାଲ ଲୋକେସନ ସର୍ଭେ ପାଇଁ ମିଳିଲା ଅନୁମତି। ଯାଜପୁର କେନ୍ଦୁଝର ରୋଡ ଧାମରା ଭାୟା ଆରଡ଼ି ମଧ୍ୟରେ ରେଳ ଲାଇନ୍ ନିର୍ମାଣ ଉଦ୍ଦେଶ୍ୟରେ ଫାଇନାଲ ଲୋକେସନ ସର୍ଭେ ପାଇଁ ମଞ୍ଜୁରୀ ପ୍ରଦାନ କରିଛି ରେଳ ବୋର୍ଡ। 96 କିଲୋମିଟର ରେଳ ଲାଇନ୍ ନିର୍ମାଣ ପୂର୍ବରୁ ଫାଇନାଲ ଲୋକେସନ ସର୍ଭେ ପାଇଁ ରେଳ ବୋର୍ଡ ପକ୍ଷରୁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏ ସମ୍ପର୍କରେ ଗତକାଲି ରେଳ ବୋର୍ଡ ଯୁଗ୍ମ ନିର୍ଦ୍ଦେଶକ ଅଭିଷେକ ଜଗାୱାତ ପୂର୍ବତଟ ରେଳପଥ ମହାପ୍ରବନ୍ଧକକୁ ପତ୍ର ଲେଖି ଅବଗତ କରିଛନ୍ତି। ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଥିବା ଯାଜପୁର କେନ୍ଦୁଝର ରୋଡ ଷ୍ଟେସନରୁ ଧାମରା ବନ୍ଦର ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। 2023-24 ବଜେଟରେ କେନ୍ଦ୍ର ସରକାର ଏଥିପାଇଁ ବ୍ୟୟ ବରାଦ କରିବେ ବୋଲି ଆଶା କରାଯାଉଥିଲା। ହେଲେ ଓଡ଼ିଶା ଏଥିରେ ନିରାଶ ହୋଇଥିଲା। ପରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ଦାବିପତ୍ର ପ୍ରଦାନ କରି ଯଥାଶୀଘ୍ର ରେଳ ଲାଇନ୍ ନିର୍ମାଣ ପାଇଁ ଦାବି ଉପସ୍ଥାପନା କରିଥିଲେ। ନମ୍ବର 7, ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଫାଇନାଲରେ ଭାରତ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଫାଇନାଲରେ ରୋହିତ ବାହିନୀ। କୁଲଦୀପ ଯାଦବଙ୍କ ଦମଦାର ବୋଲିଂ ଏବଂ 4 ୱିକେଟ୍ ଦଳକୁ ବିଜୟରେ ସହାୟକ ହୋଇଛି। 41 ରନ୍ରେ ଭାରତ ଜିତିଥିବା ବେଳେ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଶ୍ରୀଲଙ୍କା ଆଗରେ 214 ରନ୍ର ବିଜୟ ରଖାଯାଇଥିବା ବେଳେ ଶ୍ରୀଲଙ୍କା 41.3 ଓଭରରେ 172 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ଦୁନିଥ ୱେଲାଲାଗେ ସର୍ବାଧିକ 42 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 8, ଭିନ୍ନକ୍ଷମମାନଙ୍କୁ ଦକ୍ଷତା ଓ ଚାକିରି ଯୋଗାଇବେ କେନ୍ଦ୍ର ସରକାର। ଭିନ୍ନକ୍ଷମମାନଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପିଏମ୍ ଦକ୍ଷ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଓ ବିଭିନ୍ନ ବିଭାଗରେ ଚାକିରିର ସୁଯୋଗ ପାଇବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାମାଜିକ ନ୍ୟାୟ ମନ୍ତ୍ରୀ ପ୍ରତିମା ଭୌମିକ ଏହି ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି କି ଏହି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ 25,000 ଚାକିରି ଉପଲବ୍ଧ କରାଯିବ। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତକୁ ଆଣିବା ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 15ରୁ 59 ବର୍ଷ ବୟସର ବ୍ୟକ୍ତିମାନେ ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ନମ୍ବର 9, ଏବେ ରାମ ଜନ୍ମଭୂମିର ସୁରକ୍ଷା କରିବ ସ୍ପେଶାଲ ଫୋର୍ସ ଏସ୍ଏସ୍ଏଫ୍। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ନିଷ୍ପତ୍ତି। ଏଣିକି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିର ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାମଲାଲା ଓ ମନ୍ଦିରର ସୁରକ୍ଷାର ଦାୟିତ୍ୱ ନେବେ ଏସ୍ଏସ୍ଏଫ୍। ଉତ୍ତରପ୍ରଦେଶ ସରକାର ନିକଟରେ ପିଏସି ଓ ପୋଲିସ ଯବାନଙ୍କୁ ମିଶ୍ରଣ କରି ଏହି ନୂଆ ଫୋର୍ସର ଗଠନ କରିଛନ୍ତି। ଏହି ଫୋର୍ସକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ ଗଠନ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା ପାଇଁ ଏବେ ଏସ୍ଏସ୍ଏଫ୍ ବାଟାଲିୟନକୁ ଟ୍ରେନିଂ ଦିଆଯାଇଛି। ଏଥିରେ ୟୁପି ପୁଲିସରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ନିଆଯାଇ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବାକୁ ଏହି ବାଟାଲିୟନକୁ ଲୋକେସନ ଓ ମ୍ୟାପ୍ର ସବିଶେଷ ତଥ୍ୟ ଦିଆଯାଇଛି। ନମ୍ବର 10, ନୀତିନ ଗଡ଼କରୀଙ୍କ ପ୍ରସ୍ତାବ, ଡିଜେଲ ଗାଡ଼ି ଉପରେ ଲାଗିବ 10% ଅଧିକ ଜିଏସଟି।
କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡିଜେଲ ଗାଡ଼ିଗୁଡ଼ିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସର 66ତମ ସମ୍ମିଳନୀରେ ଯୋଗଦେଇ ଗଡ଼କରୀ କହିଛନ୍ତି କି ଡିଜେଲ ଗାଡ଼ିଗୁଡ଼ିକ ଉପରେ ଅଧିକ 10% ଜିଏସ୍ଟି ଲଗାଇବା ନେଇ ପ୍ରସ୍ତାବ ଦିଆଯାଇଛି। ଏନେଇ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ପେଟ୍ରୋଲ ଗାଡ଼ି ତୁଳନାରେ ଡିଜେଲ ଗାଡ଼ି ଅଧିକ ପ୍ରଦୂଷିତ କରୁଛି। ଲୋକଙ୍କୁ ପ୍ରଦୂଷଣରୁ ମୁକ୍ତି ଦେବାକୁ ସେ ଏଭଳି ପ୍ରସ୍ତାବ ଦେଇଛନ୍ତି। ଏନେଇ ସେ ଏକ ସ୍ୱତନ୍ତ୍ର ଡ୍ରାଫ୍ଟ ପେପର ପ୍ରସ୍ତୁତ କରିଥିବା କଥା ମଧ୍ୟ କହିଛନ୍ତି। ଆପଣଙ୍କୁ କହି ରଖୁ କି ଗଡ଼କରୀଙ୍କ ପ୍ରସ୍ତାବକୁ ଯଦି ଅର୍ଥମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରୁଛନ୍ତି, ତେବେ ଦେଶରେ ଡିଜେଲ ଗାଡ଼ିଗୁଡ଼ିକର ଦାମ ବହୁତ ବଢ଼ିଯିବ। ଏହା ସହ ଯାତ୍ରୀ ଭଡ଼ା ଓ ପରିବହନ ଖର୍ଚ୍ଚ ବଢ଼ିବା ସହ ସମସ୍ତ ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି।